ଆସିବେ ସତେ କି ନାଗର ମୋର? ବାସି ଫୁଲରେ ସାଜି ପଲଙ୍କ ସଜାଇ ଆପଣା ମନକୁ ମୋର। କେତେ କାମନାର, କେତେ ବାସନାର, କେତେ କାମନାର, କେତେ ବାସନାର ମୋର ମଧୁରାତି ତୁମେ ଆସନା। ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ମୋର କି ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ବୀରବର୍ଗ ଏଇ ଲକ୍ଷ୍ମଣ କୁମାର, ଲକ୍ଷ୍ମଣ କୁମାର।
ବାহ, ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ହିଁ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା ତାର କେବଳ ଅଳିକ। ଧନ୍ୟ ହେ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସମ୍ପର୍କର ବିରହୀ ଛାତିର ଲକ୍ଷ୍ୟ ମାତ୍ରେ ଜୀବନେ ତା ଏକା। ତୁମ କବିତାରେ ତୁମେ ଡାକିପାର ଏପରି ସୁକୁମାରୀ କନ୍ୟାର ସୁଖ ବନ୍ଧନକୁ।
ଭାଇ, ତୁମେ ଜାଣ ମୁଁ ମୋର କବିତା ଆଗରେ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିଛେ, ଯାହା ଲାଗି ତୁମେ ଶହ ଶହ କବିତା କର, ତୁମ ସ୍ୱପ୍ନ ମନ୍ଦିରର ଦୁନିଆକୁ ମନ ପ୍ରାଣ ଦେଇ ଢାଳି ଦିଅ। ମୁଁ ତାହା ସବୁ ଅକ୍ଳାନ୍ତରେ ଜାଣିପାରିଛେ। ତୁମ ସାକ୍ଷାତ ପୂର୍ବରୁ ଅଜାଙ୍କ ମୁଖରୁ ଶୁଣିବାକୁ ପାଇଛି ବୋଧ ହୁଏ।
ଚୁପ୍ କରେ ପାଗଳ, ପ୍ରତି ମୁହୂର୍ତ୍ତରେ ତୋର ଖାଲି ସେ କାବଳି, ପ୍ରତି ମୁହୂର୍ତ୍ତରେ ତୋର ଖାଲି ପାଗଳାମି। କବିତାର ଅକ୍ଷୁଣ୍ଣ ବନକୁ ତୁ ଯେ ଭସ୍ମୀଭୂତ କରିବାକୁ ଚାହୁଁ। ମନେ ରଖି ପାଗଳ, ଏମିତି ଯଦି ତୁ ପ୍ରତିବାଦ କରୁ ତାହେଲେ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋର କର୍ତ୍ତବ୍ୟ ପଥରୁ ଓହରିବି ନାହିଁ ଅପା। ତୁମର ପ୍ରହାର ବକ୍ଷ ବତାଏ ବରଦାସ୍ତ କରିବେ। ଆବଶ୍ୟକ ହୁଏ ତ ତମ ପାଇଁ ଅସ୍ତ୍ର ଧରି ଠିଆ ହେବେ।
ଓ, ଅସ୍ତ୍ରଧରି ହେବୁ ମୋରି ବିରୁଦ୍ଧେ?
ନା, ତମ ସ୍ୱପ୍ନ ଦେବତାର ବିପକ୍ଷରେ। ସ୍ୱପ୍ନ ମହଲରେ ଯେ ଛାତିଟାକୁ ପାଗଳ କରି ପକାଇଛେ, ଶହ ଶହ କବିତା ଲେଖାଇଛି ତୁମ ହସ୍ତରେ, ଓ ତାର ସେ କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ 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 ଖଣ୍ଡ।
ଲକ୍ଷ୍ମଣ।
ଓ।
ରାଗିଗଲେ ବୋଧ ହୁଏ ଅପା।
ରାଗିବି ନାହିଁ ପାଗଳ, ତୋ କଥାରେ ବେଶ ରାଗିବା କଥା। ମନେ ହୁଏ ତତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା ଅପା, ଭାବିବା କଥା ଅପା।
ପାଗଳ, ତୋ ସହ ବିଶେଷ କଥା ହେବା ଅବିଧେୟ। ଯା ପାଗଳ।
ଶୁଣିନି ଅପା, ଶୁଣିନି ଅପା। ନିଜ ବାହାଘର ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ ମୋର ସେଇ ସ୍ୱପ୍ନ ଦେବତାକୁ ଚୂର୍ଣ୍ଣ ଶୀର୍ଣ୍ଣ କରିବେ। ମନେ ରଖ, ମୋ ମହାଭାରତର ରାଜପୁତ୍ର ଲକ୍ଷ୍ମଣ କୁମାର ରାଜା ହଡ଼ମଣେ ଦୁର୍ଯ୍ୟୋଧନ ମୋର ପିତା, ଆଉ ତୁମେ ମୋର ଭଗିନୀ ଚନ୍ଦ୍ରାବତୀ।